ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ମାଲକାନଗିରି ବ୍ଲକ ଅଧୀନସ୍ଥ ତୃତୀୟ ଶ୍ରେଣୀରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ୱାଗତ। ମୁଁ ଜିତେନ୍ଦ୍ର କୁମାର ତ୍ରିପାଠୀ, ଶିକ୍ଷକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୈଲାପାଲି। ପିଲାମାନେ, ଆମ ବର୍ଷକରେ କେତୋଟି ଋତୁ ଅଛି ରେ? କେତେକ ଋତୁ ରାମ? 6ଟି ଋତୁ। ଆମେ ପଢୁଛନ୍ତି 6ଟି ଋତୁ, କିନ୍ତୁ ଆମେ ଅନୁଭବ କରୁଛନ୍ତି କେତୋଟି ଋତୁ? ହଁ, କେତୋଟି? 3ଟି ଋତୁ। କିଏ କିଏ କହିପାରିବ? ଗ୍ରୀଷ୍ମ, ବର୍ଷା ଓ ଶୀତ। ଆଉ 3ଟି ଋତୁ ସେମାନେ ଭାଇ ଭାଇ ମିଶି ଯାଇଛନ୍ତି, ଆମେ ଜାଣି ପାରୁନାହାନ୍ତି। ଏବେ ହେଲେ ଏବେ କୋଉ ଋତୁ ଚାଲିଛି? ଭେରି ଗୁଡ, ବର୍ଷା ଋତୁ ଚାଲିଛି। ବର୍ଷା ଋତୁ ଯେତେବେଳେ ତମେ ଜାଣୁଛ କେମିତି ଏଇଟା ବର୍ଷା ଋତୁ ଚାଲିଛି, କାହିଁକିନା ଆକାଶରୁ କେଡ଼େ ସୁନ୍ଦର ଝିପି ଝିପି ହେଇକି ବର୍ଷା ପଡୁଛି, ଚାରିଆଡେ ପାଣି ଅଛି। ତମେ ମଧ୍ୟ ଆସିଲା ବେଳକୁ ଚପ୍ ଚପ୍ କରି ପାଣି ମାରି ମାରି ଆସୁଛ, ତେଣୁକରି ଲାଗିଲା ଆଜି ତମର ଏଇଟା ବର୍ଷା ଋତୁ ଚାଲିଛି। ହେଲେ ଆମେ ଆଜି କଣ କରିବା ନା ଏହି ବର୍ଷା ଋତୁ ବିଷୟରେ ଟିକିଏ ପଢିଦବା। ଆଉ ମୁଁ ଗୋଟେ ଗୀତ ଏ ବର୍ଷା ଋତୁ ଉପରେ ଆବୃତ୍ତି କରିବି, ତମେ ମାନେ ସବୁ ଶୁଣ ଏବଂ ପରେ ତାହାକୁ ମନେ ପକେଇବ। ବହୁଛି ଝିପି ଝିପି ମେଘ ବରସଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି। ମଜା ଲାଗେ ଓଳିରୁ ବରଷା ପଡ଼େ ଝରି, ଫୁଟି ଭାସି ଯାଏ ପାଣିରେ ଫୋଟକା ଅସୁମାରୀ। ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ଡରି ଯିବୁ ନାହିଁ ଆକାଶରେ ଦେଖି ମେଘ ବା। ପିଲାମାନେ, ବର୍ଷା ଦିନର ଦୃଶ୍ୟ, ବର୍ଷା ଦିନ କେମିତି ଲାଗେ, ଆମେ କେମିତି ଦେଖନ୍ତି, କିଏ କହିପାରିବ? ହଁ, ବହୁତ ବଢିଆ। ହେଲେ ମୁଁ ଟିକେ କହିଦଉଛି ଶୁଣ। ବର୍ଷା ଦିନେ ଆକାଶରୁ ପାଣି ଝରି ଝରି ପଡୁଥିବ, ଛାତ ଉପରେ ପଡୁଥିବ, ଚାଳ ଉପରେ ପଡୁଥିବ, ମାଟି ଉପରେ ପଡୁଥିବ, କେତେ ମଜା ଲାଗୁଥିବ। ଆଉ ଅଳିରୁ ଯେତେବେଳେ ପାଣିଟା ତଳକୁ ମାଟି ଉପରେ ପଡୁଥିବ, ସେଇଠି ସବୁ ସାନ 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 ଫୋଟକା ସୃଷ୍ଟି ହୁଏ। ଆଉ ସେଇ ଯୋଉ ଫୋଟକା ପାଣି ଦେଇ ଯୋଉ ନାଳ ଦେଇଥାଏ, ସେଇ ନାଳରେ ପାଣି ଗୁଡ଼ିକ ଅସୁମାରୀ କୋଟି କୋଟି ଫୋଟକା ସବୁ ଭାସି ଭାସି ଯାଏ। କଣ ହୁଏ ନା ସେଇ ଜାଗାରେ ଆମ ମନ ବହୁତ ଛନଛନିଆ ହୁଏ, ଆଉ ଆମେ ଟିକେ ଓଦା ହେବାକୁ ମନ କରନ୍ତି। ଆମେ ସାଙ୍ଗେ ସାଙ୍ଗେ କଣ କରନ୍ତି, ସେଇ ଯୋଉ ପାଣିର ସ୍ରୋତକୁ ଦେଖି ଆମେ ଯାଇ ସାଙ୍ଗେ ସାଙ୍ଗେ କଣ କରିବା, ଗୋଟେ ଖାତାରୁ କାଗଜ ଚିରିଦବା, ଡଙ୍ଗାଟିଏ ତିଆରି କରିଦବା, ନହେଲେ ଗଛର ଫୁଲଟେ ତୋଳିଦବା, ସେଇ ସ୍ରୋତରେ ପକେଇଦବା, ଡଙ୍ଗାଟିକୁ ପକେଇଦବା, ଡଙ୍ଗା ଉପରେ ଫୁଲଟେ ରଖିଦବା, ରଖିଦେଇ କଣ କରିବା, ସେଇ ପାଣିରେ ଛାଡ଼ିଦବା। କଣ ହବ ନା ଆଉ କଣ କରିବା, ପଛଆଡୁ ଟିକେ ପାଣିକି ଆହୁଲା ମଧ୍ୟ ମାରି ଦିଅନ୍ତି, ଯାହାଫଳରେ କଣ ହୁଏ ନା ସେ ଡଙ୍ଗାଟି ଧୀରେ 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 ଯାଏ, ହଲି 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 ଦୋହଲି ଦୋହଲି ଯାଏ, ଯାହାଫଳରେ କେତେ ମଜା ଲାଗେ, ଆମକୁ ବି ମଜା ଲାଗେ। ଆଜି ବି ଆମକୁ ମଧ୍ୟ ମଜା ଲାଗୁଛି, ତମମାନଙ୍କୁ ବି ମଜା ଲାଗିବ। ଏମିତି ବର୍ଷା ଦିନକୁ ଆମେ ଅନୁଭବ କରୁଛୁ, ଉପଭୋଗ କରୁଛୁ, ସବୁ ପ୍ରକାର କରି କେତେ ଖୁସିରେ ରହୁଛୁ।
ବିଜୁଲି ତୁ ହିଁ ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତୋତେ ମେଲାଣି ଦେଲି ମୁଁ ହସି ହସି। ହଉ ପିଲାମାନେ, ଆଜି ସମୟ ନିର୍ଦ୍ଦେଶ ଦେଲାଣି, ଆମେ ଏଇଠି ଆମର ଏଇ କବିତା ଆବୃତ୍ତି ବନ୍ଦ କରିବା। କିନ୍ତୁ ପିଲାମାନେ, ଆମେ ଆଜି ଯାହା ଏଇଠି ପଢିଲେ, ଘରେ ସେଟାକୁ ତମେ ଅଭ୍ୟାସ କରିବ, ଗୀତ ଗାଇବା ପାଇଁ ଚେଷ୍ଟା କରିବ। ଆଉ କଣ କରିବା, ଯୋଉଠି ତମକୁ କଷ୍ଟ ହବ ସେଇ କଷ୍ଟ ଶବ୍ଦଟିକୁ ଆମେ ଅଲଗା ଅଧ୍ୟାୟରେ, ଅଲଗା ଏପିସୋଡରେ ବର୍ଣ୍ଣନା କରି କଥା ହବା, ହେଲା? ବନ୍ଧୁଗଣ, ମୋ ଦ୍ୱାରା କରାଯାଇଥିବା ଭିଡ଼ିଓଟିକୁ ଦେଖିବେ, ନିଶ୍ଚୟ ଦେଖିବେ। ଯଦି ଠିକ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ଆମ ସମସ୍ତଙ୍କ ପ୍ରଚେଷ୍ଟା ବା ପଦ୍ମଗିରି ଶିକ୍ଷକମାନଙ୍କ ପ୍ରଚେଷ୍ଟାରେ ଯେଉଁ ଆମର ଗୋଟେ ୟୁଟ୍ୟୁବ ଚ୍ୟାନେଲ କରାଯାଇଛି, ପଦ୍ମଗିରି କ୍ଲଷ୍ଟର ଟିଚର୍ସ କ୍ରିଏସନ, ତାହାକୁ ନିଶ୍ଚୟ ସବସ୍କ୍ରାଇବ କରିବେ। ରହୁଛି, ନମସ୍କାର।